ନମସ୍କାର, ବୁଲେଟିନକୁ ଆସିବା। ଆଜିଠୁ କଂଗ୍ରେସର ପ୍ରାର୍ଥୀ ଚୟନ ପ୍ରକ୍ରିୟା। କଂଗ୍ରେସ ଭବନରେ ହେବ ସ୍କ୍ରିନିଂ କମିଟି ବୈଠକ। 3 ଦିନ ଧରି ଚାଲିବ ଟିକେଟ୍ କସରତ। 21 ଲୋକସଭା ଏବଂ 147 ବିଧାନସଭା ପାଇଁ ହେବ ମାନସ ମନ୍ଥନ। ଆଜି ଭୁବନେଶ୍ୱର, କଟକ, ଆସ୍କା ଏବଂ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଓ ଏହାର ବିଧାନସଭା ଆସନରେ ହେବ ଟିକେଟ୍ ଚୟନ। ଭୁବନେଶ୍ୱର, କଟକର ବୈଠକ ନେବେ କମିଟି ଚେୟାରପର୍ସନ ଭିଡି ସତୀଶାନ। ଆସ୍କା ଏବଂ ବ୍ରହ୍ମପୁର ପାଇଁ ଟିକେଟ୍ ଚୟନ କରିବେ କମିଟି ସଦସ୍ୟ ନୌସାଦ ସୋଲାଙ୍କି। ବାକି ଆସନଗୁଡ଼ିକର ଚୟନ ପ୍ରକ୍ରିୟା 14, 15ରେ ସମାପ୍ତ ହେବ। ଏହାର ଭିତରେ ଜୋନାଲ ଏବଂ ଜିଲ୍ଲା ସଭାପତିଙ୍କ ମତ ନେବ ସ୍କ୍ରିନିଂ କମିଟି। ବରିଷ୍ଠ ଓ ଅଭିଜ୍ଞମାନଙ୍କୁ ଭେଟିବେ କମିଟି। ଯୁବକ ଓ ମହିଳାଙ୍କ ମଧ୍ୟ ଦଳ ଫୋକସ୍ କରିବ। ତେବେ ବାରମ୍ବାର ହାରିଥିବା କିଛି ହେଭିୱେଟ୍ ନେତାଙ୍କର ଟିକେଟ୍ ଉପରେ ମଧ୍ୟ ନଜର ରହିବ। ବିଶେଷ କରି ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ଚର୍ଚ୍ଚା ହେଉଛି।
ବି କହିଛନ୍ତି, ଯଦି କମ୍ ଭୋଟରେ କିଏ ମାର୍ଜିନ୍ ହାରିଥିବ ତା କଥା କନସିଡର କରାଯିବ। ତେଣୁ ଆମର କମ୍ ଭୋଟରେ ମାର୍ଜିନ୍ କମିଛି, ତେଣୁ ଆମର ଆଶା 100% ଅଛି ଜଟଣୀ ଟିକେଟ୍ ରାହୁଲ ଗାନ୍ଧୀ ଦେବେ।
ଯାହାର ବିଜୟ ସମ୍ଭାବନା ବହୁତ ଅଧିକ ଅନୁଭବ କରିବ ଦଳ, ସେ ବିଷୟରେ କ'ଣ ନିଷ୍ପତ୍ତି ହେବ ପୁଣି ପିସି ବସିଲେ ନିଷ୍ପତ୍ତି କରାଯିବ। ଆମେ ସେଇଥିପାଇଁ ସେତେବେଳେ କହିଥିଲୁ, ଏକାଧିକ ବାର ଯେଉଁମାନେ ବାରମ୍ବାର ହାରିଛନ୍ତି ସେମାନଙ୍କ କଥା ବିଚାରକୁ ନିଆଯାଇ ନପାରେ।
ऐसा कुछ होता नहीं है, 3 नाम, 4 नाम, 5 नाम, ऐसा कुछ नहीं होता है। कितने कैंडिडेट्स उस पर्टिकुलर सीट्स के ऊपर से लड़ना चाहते हैं, कितने आवेदन आए हैं, उसके ऊपर हम लोग देखते हैं। बिल्कुल बिल्कुल, हमारा और राहुल जी का पूरा प्रयत्न है कि युवा और महिलाएं आगे आए और उनको पूरा प्रतिनिधित्व मिले, ऐसा हमारा प्रयत्न रहेगा।
ସ୍କ୍ରିନିଂ କମିଟି ମାନେ କ'ଣ? ଯାଞ୍ଚ କରିବେ। ଆରେ ସେଇଟା ସେମାନେ ନିଷ୍ପତ୍ତି ନେବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେଉଁଭଳି ଭାବରେ କଂଗ୍ରେସ କସରତ ଆରମ୍ଭ କରିସାରିଛି, ଏହା ପୂର୍ବରୁ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଚୟନ ପାଇଁ ଏକ ପ୍ରକାର ଆରମ୍ଭ କରିଥିଲା ପ୍ରସ୍ତୁତି, କିନ୍ତୁ ବର୍ତ୍ତମାନ ମଝିରେ ଟିକେ ଧିମେଇ ଯାଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ଆରମ୍ଭ ହୋଇଯାଇଛି ତାର ପ୍ରସ୍ତୁତି। କ'ଣ ରହିଛି ଅପଡେଟ୍ ଖବର?
ଲକ୍ଷ୍ମୀ, ଗୋଟେ ବଡ କଥା ହଉଛି, ଯେତେବେଳେ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ଏବଂ ସଦସ୍ୟ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି, ସେତେବେଳେ କଂଗ୍ରେସର ଯେଉଁମାନେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଏବଂ ବିଶେଷ କରି କଂଗ୍ରେସର ବରିଷ୍ଠ ନେତା ସମସ୍ତେ ବର୍ତ୍ତମାନ ପୁରା ରିଚାର୍ଜ ହେଇଛନ୍ତି, ଏଇଥିପାଇଁ ଯେ କିଏ ଟିକେଟ ପାଇବେ, କିଏ ଟିକେଟ କଟିବ, କାହାର ରହିବ କିଏ। ତେଣୁ ତାକୁ ନେଇକି ମଧ୍ୟ କିଛି ନେତାଙ୍କ ଭିତରେ ଛାନିଆ ପଶିଛି, ଛାତି ଧଡ଼ଧଡ଼ ହେଇଛି। ତେଣୁ ଏଭଳି ସ୍ଥିତିରେ ଆଜି ସେମାନେ କଂଗ୍ରେସର ବରିଷ୍ଠ ନେତା ଏବଂ ବିଶେଷ କରି ଜୋନାଲ ଏବଂ ଜିଲ୍ଲା ସଭାପତିଙ୍କ ସହିତ ଆରମ୍ଭ କରି କଂଗ୍ରେସର ବରିଷ୍ଠ ନେତାଙ୍କୁ ଭେଟିବେ ଏବଂ ବିଶେଷ କରି ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କୁ ଭେଟିକି ଆଲୋଚନା କରିବେ। ଏବଂ ପିସି ଯୋଉ ପ୍ରଦେଶ ଇଲେକ୍ସନ କମିଟି ଯୋଉ ତାଲିକା ଦେଇଛି, ଟିକେଟ ସିଲେକ୍ସନ କରିକି ଯୋଉ ତାଲିକା ଦେଇଛି ସ୍କ୍ରିନିଂ କମିଟିକୁ, ସ୍କ୍ରିନିଂ କମିଟି ଆଜି କାଣ୍ଟଛାଣ୍ଟ କରିକିରି ବିଶେଷ କରି କଟକ, ଭୁବନେଶ୍ୱର ଏବଂ ଆସ୍କା, ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଏବଂ ତା ଅନ୍ତର୍ଗତ ଯେତୋଟି ବିଧାନସଭା ଆସନ ରହିଛି ସେ ସଂକ୍ରାନ୍ତରେ ଆଜି ଏଠୁ ଆରମ୍ଭ ହୋଇଛି ସ୍କ୍ରିନିଂ କମିଟିର କାଣ୍ଟଛାଣ୍ଟ ପ୍ରକ୍ରିୟା। ତେଣୁ କୋଉମାନେ ଟିକେଟ ପାଇବେ, ଯୋଉ ବଡ କ୍ରାଇଟେରିଆ ରହିଛି କଂଗ୍ରେସର, ଯେଉଁମାନେ ବହୁ ବ୍ୟବଧାନରେ ହାରିଛନ୍ତି ଏବଂ ଯେଉଁମାନେ ଲଗାତାର ତିନିଥର ପରାଜିତ ହୋଇଛନ୍ତି ଏବଂ ଯେଉଁମାନଙ୍କର ନାଁରେ ଅପରାଧିକ ରେକର୍ଡ ରହିଛି, ଜଘନ୍ୟ ଅପରାଧରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ କଥା ସମ୍ପୂର୍ଣ୍ଣ ଭାବରେ ବିଚାରକୁ ନିଆଯିବ ଏବଂ ସେମାନେ ମଧ୍ୟ ଟିକେଟ ପାଇବାରୁ ବଞ୍ଚିତ ହୋଇପାରନ୍ତି। ତେଣୁ ଏଭଳି ସ୍ଥିତିରେ ଯେଉଁମାନେ କମ ବ୍ୟବଧାନରେ ହାରିଛନ୍ତି ଏବଂ ପ୍ରତିପକ୍ଷଙ୍କୁ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ମାତ୍ ଦେଲା ଭଳି ଯେଉଁମାନଙ୍କର ୱିନିଂ ପସିବିଲିଟି ରହିଛି, ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କ କଥାକୁ ବିଚାରକୁ ନିଆଯାଇପାରେ ବୋଲି ଏ ସଂକ୍ରାନ୍ତରେ ଗତକାଲି ନୌସାଦ ସୋଲାଙ୍କି, ଯିଏକି ସ୍କ୍ରିନିଂ କମିଟିର ସଦସ୍ୟ, ଏହା ସ୍ପଷ୍ଟ କରିଛନ୍ତି। କିନ୍ତୁ ଭିଡି ସତୀଶାନ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ଆଉ ଦିନ 10ଟା ବେଳକୁ ଆରମ୍ଭ ହେବ କଂଗ୍ରେସ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଉ ବୈଠକରେ ବିଭିନ୍ନ ନେତାଙ୍କୁ ସେ ଆଲୋଚନା କରିବେ, ଭେଟିବେ ଏବଂ ଚାରୋଟି ସଂସଦୀୟ କ୍ଷେତ୍ରର ନେତାମାନଙ୍କୁ, କର୍ମୀଙ୍କୁ ଭେଟି ଆଲୋଚନା କରିବେ ଏବଂ କୋଉମାନେ ଟିକେଟ ପାଇବେ ନ ପାଇବେ ତାକୁ ନେଇ ମଧ୍ୟ ଗୋଟେ ଛାନିଆ ପଶିଛି।
ନିଶ୍ଚିତ ଭାବରେ ସୁମନ୍ତ, କହିପାରିବା ଯେ କେଉଁମାନେ ଟିକେଟ୍ ପାଇବେ ଆଉ ନ ପାଇବେ, କେଉଁମାନଙ୍କ ଟିକେଟ୍ କଟିବ ଆଉ କେଉଁମାନଙ୍କୁ ଟିକେଟ୍ ମିଳିବ, ତାକୁ ନେଇ ମଧ୍ୟ ଏକ ଆଶଙ୍କା ଏବଂ ସମ୍ଭାବନାରେ ଅଛନ୍ତି କଂଗ୍ରେସ ନେତା ଏବଂ କର୍ମୀମାନେ। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ। ଆସନ୍ତା 26ରୁ 28 ମଧ୍ୟରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ବରଗଡ଼ ଗସ୍ତ କରିବା ସମ୍ଭାବନା ରହିଛି। ବରଗଡ଼ ସର୍କିଟ ହାଉସ୍ରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଗତ 19 ବର୍ଷ ମଧ୍ୟରେ ଓଡ଼ିଶାରେ ବିକାଶ ହୋଇନାହିଁ। ବରଗଡ଼ ଜିଲ୍ଲା ରାଜ୍ୟର ଭାତହାଣ୍ଡି, ହେଲେ ଏଠାକାର ଚାଷୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ।
ପଦ୍ମପୁର ଉପଖଣ୍ଡରେ ଜଳସେଚନ ସୁବିଧା ନଥିବାରୁ ଲୋକେ ଅନ୍ୟତ୍ର ଦାଦନ ଖଟିବାକୁ ଯାଉଛନ୍ତି। ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳୁନାହିଁ। ଲୋକଙ୍କ ମତ ଅନୁସାରେ କଂଗ୍ରେସ ଦଳ ପକ୍ଷରୁ ଜନାଦେଶ ପ୍ରସ୍ତୁତ କରାଯିବ। ନେତା କର୍ମୀମାନେ ଗାଁକୁ ଗାଁ, ପଞ୍ଚାୟତ ଓ ଜିଲ୍ଲା ବୁଲି ଜନତାଙ୍କ ବିଭିନ୍ନ ସମସ୍ୟା ନେଇ ଜନ ଆଦେଶ ପ୍ରସ୍ତୁତ କରିବେ। ଆସନ୍ତା ନିର୍ବାଚନରେ ଯୁବଗୋଷ୍ଠୀ ଏବଂ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ନିରଞ୍ଜନ।
ଆମେ ଏଥର କଂଗ୍ରେସ ଦଳ ତରଫରୁ ଯେଉଁ ଇସ୍ତାହାର ତିଆରି କରିବୁ, ଆମେ ଜନମତ ଅନୁସାରେ ତିଆରି କରିବୁ। ଜନ ଆଦେଶ, ତା ନାଁ ହେବ ଜନ ଆଦେଶ। ସବୁ ନିର୍ବାଚନ ତ ଇସ୍ତାହାର ତିଆରି ହୁଏ, କିନ୍ତୁ ଆମର ବରିଷ୍ଠ ନେତା 6-7 ଜଣ ବସିକି ଇସ୍ତାହାରଟି ତିଆରି କରନ୍ତି। ଏଥର କିନ୍ତୁ ସେମିତି ହେବ ନାହିଁ। ଗାଁ ଗାଁ ବୁଲି, ପଞ୍ଚାୟତ ଜିଲ୍ଲା ବୁଲି ଆମେ ଲୋକମତ ନେବୁ ଏବଂ ଲୋକମତ ଅନୁସାରେ ଆମେ ଆମର ଇସ୍ତାହାର ତିଆରି କରିବୁ।
ଆଜି ବାଲେଶ୍ୱର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ପୂର୍ବରୁ ନବୀନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କହିଛନ୍ତି, ବ୍ୟାସକବି ଫକୀର ମୋହନ ସେନାପତିଙ୍କ ଜନ୍ମମାଟି ଗସ୍ତ ନେଇ ମୁଁ ଖୁସି। ବହୁ ପ୍ରତୀକ୍ଷିତ ସୁବର୍ଣ୍ଣରେଖା ବନ୍ଦରର ଶିଳାନ୍ୟାସ କରିବି। ସେହିପରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବି ବୋଲି ନବୀନ ନିଜ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଏଥିସହିତ ବିଜୁ ଯୁବବାହିନୀ ସମାବେଶରେ ଯୁବଗୋଷ୍ଠୀଙ୍କ ସହିତ ମିଶିବି ବୋଲି କହିଛନ୍ତି ନବୀନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ ନବୀନ ଟ୍ୱିଟ୍ କରି ଜଣାଇଛନ୍ତି ବାଲେଶ୍ୱର ଗସ୍ତରେ ଯିବେ ଏବଂ ଏହାକୁ ନେଇ କେତେ ପ୍ରସ୍ତୁତି ଚୂଡ଼ାନ୍ତ ରୂପରେ ପହଞ୍ଚିଲାଣି?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଆଜି ଦୁଇଟି ସ୍ଥାନରେ ଗସ୍ତ ଅଛି, ସେଥିପାଇଁ ପୁରା ପ୍ରସ୍ତୁତି ଚୂଡ଼ାନ୍ତ ରହିଛି। ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଜିଲ୍ଲା ପ୍ରଶାସନ ପାଖରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତି କରିଛନ୍ତି। ତା ସହିତ ଯୋଉ ସାଂସଦ ରହିଛନ୍ତି, ବିଧାୟକ ରହିଛନ୍ତି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଯୋଉ ଅଞ୍ଚଳରେ ମଧ୍ୟ ଏକ କାର୍ଯ୍ୟକ୍ରମ ରହିଛି। ତେଣୁ ସମସ୍ତେ ମଧ୍ୟ ପ୍ରସ୍ତୁତି କରିଛନ୍ତି, ଯାହା ଆଜି ମୁଖ୍ୟ ରହିଛି। ପାଖାପାଖି 43ଟି ପ୍ରକଳ୍ପ ବାଲେଶ୍ୱରରେ, ଯୋଉଥିରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଯାହା 5782 କୋଟି ଟଙ୍କାର ପ୍ରକଳ୍ପ ରହିଛି। ସେଭଳି ତାଳସାରୀରେ ମଧ୍ୟ 21ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଯାହା 75.77 କୋଟି ଟଙ୍କାର ପ୍ରକଳ୍ପ ରହିଛି। ସେଇଭଳିଆ ଯଦି ଦେଖିବା, ଉଦ୍ଘାଟନ ମଧ୍ୟ କରାଯିବ ଆଜି। ପାଖାପାଖି 45ଟି ପ୍ରୋଜେକ୍ଟ ଦୁଇଟି ସ୍ଥାନରେ ଉଦ୍ଘାଟନ ହେବ। ଦୁଇଟି ସ୍ଥାନରେ ଆଜି ମୁଖ୍ୟମନ୍ତ୍ରୀ ଯୋଗ ଦଉଛନ୍ତି। ପ୍ରଥମେ ତାଳସାରୀ ମହୋତ୍ସବରେ ପହଞ୍ଚିବେ, ଯୋଉଠି ତାଳସାରୀ ମହୋତ୍ସବକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ ସେଠାରେ ବିଭିନ୍ନ ପ୍ରକଳ୍ପ ରହିଛି। ପାଖାପାଖି 151 କୋଟି ଟଙ୍କାର ପ୍ରକଳ୍ପ ରହିଛି, ଯାହାକୁ ଉଦ୍ଘାଟନ କରିବେ ଏବଂ ତା ସହିତ ଶିଳାନ୍ୟାସ ମଧ୍ୟ କରିବେ। ଏବଂ ଅନ୍ୟପଟରେ ବାଲେଶ୍ୱର ଯଦି ଦେଖାଯିବ, ପାଖାପାଖି 5000 ରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ରହିଛି, ଯୋଉଥିରେ ବହୁ ପ୍ରତୀକ୍ଷିତ ସୁବର୍ଣ୍ଣରେଖା ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ହେବ। ସେଭଳି ବାଲେଶ୍ୱର ଯୋଉ ତାମୁଳିଆ ଓଭରବ୍ରିଜ ରହିଛି, ତାକୁ ମଧ୍ୟ ଆଜି ଉଦ୍ଘାଟନ କରାଯିବ। ସେଭଳି ବାଲେଶ୍ୱରରେ ଏକ ଫର୍ଚ୍ୟୁନ ଟାୱାର ଭଳି ଏକ ଟାୱାର କରାଯିବା ପାଇଁ 36 କୋଟି ଟଙ୍କାର ଏକ ପ୍ରକଳ୍ପ ରହିଛି, ତାକୁ ମଧ୍ୟ ହେବ। ଏବଂ ବହୁ ପ୍ରତୀକ୍ଷିତ ବାଲେଶ୍ୱର ରିଙ୍ଗ ରୋଡ, ତା ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ତେବେ ଏଭଳି ଅନେକ ପ୍ରୋଜେକ୍ଟ ରହିଛି ଯାହାକୁ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ସେଥିପାଇଁ ପୁରା ଦେଖିବା ଯଦି ପ୍ରସ୍ତୁତି ପୁରା ଚୂଡ଼ାନ୍ତ ହୋଇଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ସତ୍ୟଜିତ ସେନାପତି ଯାହା ସୂଚନା ଦେଉଥିଲେ ଯେ ପ୍ରସ୍ତୁତି ଚୂଡ଼ାନ୍ତ ରୂପରେ ପହଞ୍ଚିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଉନ୍ନୟନମୂଳକ କାମର ଉଦ୍ଘାଟନ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 2019 ଲୋକସଭା ଏବଂ ବିଧାନସଭା ନିର୍ବାଚନ ପ୍ରସ୍ତୁତି ପାଇଁ ଆଜି ନିର୍ବାଚନ କମିଶନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱରରେ ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା କରିବେ। କାଲି ନିର୍ବାଚନ ଦଳର ପ୍ରତିନିଧିଙ୍କ ସହିତ ପୃଥକ ପୃଥକ ଆଲୋଚନା କରିବା ସହିତ ଜିଲ୍ଲାସ୍ତରର ନିର୍ବାଚନୀ ଅଧିକାରୀ, ଏସ୍ପି, ପୋଲିସ ଆଇଜି, 3 ରାଜସ୍ୱ ଆୟୋଗଙ୍କ ସହିତ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 15 ତାରିଖରେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ, ପୋଲିସ ମହାନିର୍ଦ୍ଦେଶକ, ମୁଖ୍ୟ ଶାସନ ସଚିବ, ଆଇନ ସଚିବ, କେନ୍ଦ୍ରୀୟ ଅଧିକାରୀଙ୍କ ସହିତ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନେଇ ଆଲୋଚନା କରିବେ। ସେହିଦିନ ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ସାଧାରଣ ନିର୍ବାଚନ ପୂର୍ବରୁ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ପରିବହନ କମିଶନର ସଞ୍ଜୀବ ପଣ୍ଡାଙ୍କୁ ଏଡିଜି ଆଇନ ଶୃଙ୍ଖଳା ଭାବେ ନିଯୁକ୍ତି ମିଳିଛି। ସୁନୀଲ ରାୟ ହୋଇଛନ୍ତି ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ମହାନିର୍ଦ୍ଦେଶକ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ଏବଂ ଗୁଇନ୍ଦା ବିଭାଗର ଡିଆଇଜି ଦାୟିତ୍ୱରେ ରହିବେ ଡିଆଇଜି ଆଶିଷ ସିଂ। ଅମିତାଭ ଠାକୁର ହୋଇଛନ୍ତି ରାଜ୍ୟ ସଶସ୍ତ୍ର ପୋଲିସର ଆଇଜି। ଦକ୍ଷିଣାଞ୍ଚଳ ଆଇଜି ହୋଇଛନ୍ତି ଯତୀନ୍ଦ୍ର କୋଏଲ। ହିମାଂଶୁ ଲାଲଙ୍କୁ ଡିଆଇଜି ଦକ୍ଷିଣ ପଶ୍ଚିମାଞ୍ଚଳ ଭାବେ ନୂଆ ନିଯୁକ୍ତି ମିଳିଛି। ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କୁ ରାଉରକେଲାକୁ ବଦଳି କରାଯାଇଥିବା ବେଳେ ତାଙ୍କ ସ୍ଥାନକୁ ଆସିଛନ୍ତି ରାଉରକେଲା ଏସ୍ପି ଉମାଶଙ୍କର ଦାସ। ଗଜପତି ଏସ୍ପି ହୋଇଛନ୍ତି ସାରା ଶର୍ମା। ରାୟଗଡ଼ା ଏସ୍ପି PR Rahul ହୋଇଛନ୍ତି କ୍ରାଇମବ୍ରାଞ୍ଚ ଏସ୍ପି। ତାଙ୍କ ସ୍ଥାନକୁ ଯାଇଛନ୍ତି ସର୍ବଣା ବିବେକ। ସେହିପରି ଦେବଗଡ଼ ଏସ୍ପି ହୋଇଛନ୍ତି ରାହୁଲ ଜୈନ। ଢେଙ୍କାନାଳ ଏସ୍ପି ହୋଇଛନ୍ତି ଅନୁପମା ଜେମ୍ସ। ନବରଙ୍ଗପୁର ଏସ୍ପି ହୋଇଛନ୍ତି କୁଲସ୍କର ନୀତିନ। ମହେନ୍ଦ୍ର ପ୍ରତାପ ହୋଇଛନ୍ତି ଏଡିଜି ଜେଲ୍। ବଛା ହେଲେ ଲୋକାୟୁକ୍ତ। ଲୋକାୟୁକ୍ତ ଚୟନ କମିଟି ବୈଠକରେ ସର୍ବସମ୍ମତିକ୍ରମେ ଲୋକାୟୁକ୍ତ ଅଧ୍ୟକ୍ଷଙ୍କ ନାଁ ଚୂଡ଼ାନ୍ତ ହୋଇଛି। ଏହାସହିତ 5 ସଦସ୍ୟଙ୍କ ନାମ ଚୂଡ଼ାନ୍ତ ପାଇଁ ଆଉଥରେ ବୈଠକ ବସିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବୈଠକରେ ଅଧ୍ୟକ୍ଷ ପଦ ପାଇଁ 5 ଜଣଙ୍କ ନାଁ ସୁପାରିଶ କରିଥିଲା ଯାଞ୍ଚ କମିଟି। ଏହାସହିତ 5 ସଦସ୍ୟ ପଦ ପାଇଁ ସୁପାରିଶ ହୋଇଛି 15 ଜଣଙ୍କ ନାଁ। ଚୂଡ଼ାନ୍ତ ତାଲିକା ରାଜ୍ୟପାଳଙ୍କ ଅନୁମୋଦନ ପାଇଁ ପଠାଯିବ। ମାର୍ଚ୍ଚ 31 ସୁଦ୍ଧା ସରିବ ସମ୍ପୂର୍ଣ୍ଣ ଚୟନ ପ୍ରକ୍ରିୟା। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକାୟୁକ୍ତ ଚୟନ ବୈଠକରେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହିତ ବାଚସ୍ପତି, ବିରୋଧୀ ଦଳ ନେତା ଓ ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ।
ସିଲେକ୍ସନ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ମାନ୍ୟବର କମିଟି ୟୁନାନିମସଲି ଚେୟାରପର୍ସନଙ୍କ ନାଁ ସିଲେକ୍ଟ କରିଛନ୍ତି ଏବଂ ତାକୁ ଅନରେବଲ ଗଭର୍ଣ୍ଣରଙ୍କ ପାଖକୁ ପଠାଯିବ। ଆପ୍ରୁଭାଲ ହେଲା ପରେ ନାଁଟା ପବ୍ଲିକ ହେବ। ଆଜି କେବଳ ଚେୟାରମ୍ୟାନ ସବୁ କନସିଡର କଲା ପରେ ଆଜି ନେକ୍ସଟ ମିଟିଂରେ ମେମ୍ବରମାନଙ୍କର କନସିଡର କରାଯିବ।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟ ସରକାରଙ୍କୁ ଷଷ୍ଠ ଅନ୍ତରୀଣ ତଦନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନ। ବର୍ତ୍ତମାନ ସୁଦ୍ଧା 6,50,000 ସତ୍ୟପାଠର ଯାଞ୍ଚ ସରିଥିବା କମିଶନ ସୂଚନା ଦେଇଛନ୍ତି। ତେବେ ଜମାକାରୀଙ୍କୁ ଚିହ୍ନଟ ପାଇଁ ଆହୁରି 2ରୁ 3 ବର୍ଷ ଲାଗିଯିବ ବୋଲି କମିଶନ କହିଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ଜମାକାରୀ।
ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ମଉଳୁଛି ଚିଟ୍ଫଣ୍ଡ ଜମାକାରୀଙ୍କ ଆଶା। ଜମାକାରୀଙ୍କୁ ଚିହ୍ନଟ ପାଇଁ ଆଉ 2ରୁ 3 ବର୍ଷ ସମୟ ଲାଗିବ। କେବେ ଶେଷ ହେବ ପୁରା ସତ୍ୟପାଠର ଯାଞ୍ଚ? ଚିଟ୍ଫଣ୍ଡ ତଦନ୍ତ ସରିବା ନେଇ ପୁଣି ବଢ଼ିଲା ଆଶଙ୍କା। କାରଣ ସମ୍ପୂର୍ଣ୍ଣ ଜମାକାରୀଙ୍କୁ ଚିହ୍ନଟ ପାଇଁ ଆଉ 2-3 ବର୍ଷ ଲାଗିପାରେ ବୋଲି କହିଛନ୍ତି ଚିଟ୍ଫଣ୍ଡ କମିଶନ। ସରକାରଙ୍କୁ ଷଷ୍ଠ ଅନ୍ତରୀଣ ତଦନ୍ତ ରିପୋର୍ଟ ଦେଇ ଚିଟ୍ଫଣ୍ଡ ତଦନ୍ତ କମିଶନ ଜଷ୍ଟିସ୍ ଏମ୍ ଏମ୍ ଦାସ କହିଛନ୍ତି, ଆଜି ସୁଦ୍ଧା 15 ଲକ୍ଷ ଜମାକାରୀଙ୍କ ସତ୍ୟପାଠ ମିଳିଛି। ଏହାସହ ଯାଞ୍ଚ ହୋଇଛି 6,50,000 ସତ୍ୟପାଠ। ଏପର୍ଯ୍ୟନ୍ତ ମୋଟ 3,61,817 ଜମାକାରୀ ଚିହ୍ନଟ ହୋଇଛନ୍ତି ବୋଲି କମିଶନ କହିଛନ୍ତି।
ଆଜି ଯାଏ ପ୍ରାୟ 6, 6.5 ଲକ୍ଷ ଆଫିଡେଭିଟ୍ ଏନକ୍ୱାରି ସରିଗଲାଣି। ଆଉ ପୁରୁଣା ଆଫିଡେଭିଟ୍ର ଆଉ 2 ଲକ୍ଷ 2.5 ଲକ୍ଷ ଆଫିଡେଭିଟ୍ ଅଛି, ସେତକ ସରିବ। ପ୍ଲସ୍ ଏଇ 6 ଲକ୍ଷ ଡିଜିଟାଇଜ୍ ହେଲେ ଏତକ ସରିବ। ମୁଁ ଭାବୁଛି it may take another 2-3 years.
ଆଜି ସୁଦ୍ଧା ଟଙ୍କା ଫେରସ୍ତ ପାଇଛନ୍ତି 1714 କ୍ଷୁଦ୍ର ଜମାକାରୀ। ତେବେ ବଡ଼ ପ୍ରଶ୍ନ ହେଉଛି, କେବେ ସରିବ ସବୁ ସତ୍ୟପାଠର ଯାଞ୍ଚ? କମିଶନଙ୍କ ଅବଧି ଘୁଞ୍ଚି ଘୁଞ୍ଚି ଯାଉଥିବ କି? କେବେ ଟଙ୍କା ଫେରି ପାଇବେ ଜମାକାରୀ?
ଜମାକାରୀମାନଙ୍କ ଅର୍ଥ କମ୍ପାନୀମାନଙ୍କର ଯେଉଁ ସମ୍ପତ୍ତି ଜବତ କରାହେଇଛି ଠକ କମ୍ପାନୀମାନଙ୍କର, ସେ ସମ୍ପତ୍ତିକୁ ନିଲାମ କରିକି ଜମାକାରୀମାନଙ୍କୁ ଦିଆଯାଇପାରିବ। ସେ ଯେଉଁ ଦିଆଯିବା ପ୍ରକ୍ରିୟା, ତଦନ୍ତ କମିଶନ ତ ଦେଇସାରିଲେଣି 3,61,000 ଲୋକଙ୍କର ନାମ। ସେଇ 3,61,000 ଲୋକଙ୍କୁ ବି ଏପର୍ଯ୍ୟନ୍ତ ସରକାର ଦେବା ପାଇଁ ତାଙ୍କ ପାଖରେ ନିଷ୍ଠାର ଅଭାବ ଅଛି।
ଚିଟ୍ଫଣ୍ଡ କେଳେଙ୍କାରୀର ବଡ଼ ଖୁଲାସା ହେବା ପରେ ରାଜ୍ୟ ସରକାର 2013ରେ ଚିଟ୍ଫଣ୍ଡ ତଦନ୍ତ କମିଶନ ଗଠନ କରିଥିଲେ। ଏହା ଭିତରେ 6 ବର୍ଷ ବିତିଗଲାଣି। ଏବେ ବଡ଼ ପ୍ରଶ୍ନ, କେବେ ସରିବ ତଦନ୍ତ ଆଉ ସତ୍ୟପାଠର ଯାଞ୍ଚ? କଟକରୁ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 15ରେ ଭୂମିହୀନ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯିବ କାଳିଆ ଟଙ୍କା। କାଳିଆ ଯୋଜନା ଦ୍ୱିତୀୟ ପର୍ଯ୍ୟାୟ ସହାୟତା ପ୍ରଦାନ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 15 ତାରିଖରେ ପ୍ରାୟ 4 ଲକ୍ଷ ଭୂମିହୀନ ଚାଷୀଙ୍କୁ କାଳିଆ ସହାୟତା ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ 4.5 ଲକ୍ଷ ଚାଷୀଙ୍କୁ ମିଳିବ 5000 ଟଙ୍କା। ଏହାପରେ 22 ତାରିଖରେ 14 ଲକ୍ଷ କ୍ଷୁଦ୍ର ଚାଷୀଙ୍କୁ ମିଳିବ ସହାୟତା ପ୍ରଦାନ ରାଶି। କୃଷି ସଚିବ ସୌରଭ ଗର୍ଗ ଏହା ସୂଚନା ଦେଇଛନ୍ତି।
ଦ୍ୱିତୀୟ ଫେଜ୍ରେ ଆମର ସ୍ମଲ୍ ଆଣ୍ଡ ମାର୍ଜିନାଲ, କ୍ଷୁଦ୍ର और ନାମମାତ୍ର ଚାଷୀମାନଙ୍କ ପାଇଁ ପାଖାପାଖି 14 ଲକ୍ଷ ଚାଷୀ ସେ ପାଇବେ ଏଇ ମାସ ଅନ୍ତ ସୁଦ୍ଧା।
ସେ ଡେଟ୍ ନିର୍ଦ୍ଧାରିତ ହେଲା, ବୋଧେ 22 ତାରିଖକୁ ସେ ପାଇବେ। ସେମାନଙ୍କ ପାଖାପାଖି 13ରୁ 14 ଲକ୍ଷ ଭିତରେ ସେ ରହିବେ।
ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କେତେ ଚାଷୀ ହେବେ ଉପକୃତ, ଓଡ଼ିଶାରେ କେତେ ଚାଷୀ ଲାଭବାନ ହେବେ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଏନେଇ ସାମ୍ନାକୁ ଆସିଛି ଏଗ୍ରିକଲଚର ସେନ୍ସରର ତଥ୍ୟ। ଏକ ଗଣନାରେ ଦେଶରେ ନାମମାତ୍ର ଚାଷୀଙ୍କ ସଂଖ୍ୟା 9 କୋଟି 98 ଲକ୍ଷ, କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା 2 କୋଟି 57 ଲକ୍ଷ 77 ହଜାର, ମୋଟ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା 12 କୋଟି 56 ଲକ୍ଷ 77 ହଜାର। ଓଡ଼ିଶାରେ ନାମମାତ୍ର ଚାଷୀଙ୍କ ସଂଖ୍ୟା 36 ଲକ୍ଷ 37 ହଜାର, କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା 8 ଲକ୍ଷ 87 ହଜାର। ଓଡ଼ିଶାରେ ମୋଟ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା 45 ଲକ୍ଷ 24 ହଜାର। ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ 3 କିସ୍ତିରେ ମିଳିବ 6000 ଟଙ୍କା, ପ୍ରତି କିସ୍ତିରେ ଦିଆଯିବ 2000 ଟଙ୍କା। ଏ ଯୋଜନାରେ ଉପକୃତ ହେବେ ମୋଟ 45 ଲକ୍ଷ 24 ହଜାର ଚାଷୀ। ତେବେ ଏ ନେଇ ରାଜ୍ୟ ସରକାର ସ୍ପଷ୍ଟ କରୁନାହାନ୍ତି। ତେବେ 22 ତାରିଖ ସୁଦ୍ଧା ତାଲିକା ପଠାଇବେ କି ନାହିଁ ତାହା ସ୍ପଷ୍ଟ କରୁନାହାନ୍ତି ରାଜ୍ୟ ସରକାର।
ଏବେ ତ ଆମର ତାଲିକା ତୈୟାର କରୁଛୁ ଆମର କାଳିଆ ଯୋଜନାର, କିନ୍ତୁ ସେ ଆମେ ପାଇଛୁ ତାଙ୍କର ଚିଠି, ସେ ଆମେ ନିରୀକ୍ଷଣ କରୁଛୁ, we are examining it और ସେ ଅନୁସାର ତାଙ୍କ ସାଙ୍ଗେ ଡିସ୍କସନ୍ କରିକେ we will take an appropriate decision. ଏଟା କହିପାରିବିନି ଏବେ କି କରିହେବ କି ନାହିଁ। ଆମେ ଏଟା ସେଇ ଆମେ ସମୀକ୍ଷା କରୁଛୁ କି କ'ଣ କ'ଣ ତାଙ୍କର ରିକ୍ୱାରମେଣ୍ଟ ଅଛି और କ'ଣ ଆମେ କରିପାରିବୁ, କ'ଣ ଆମକୁ ଦରକାର।
ଓଡ଼ିଶାରେ ଯେଉଁ ବ୍ୟବସ୍ଥା ମଧ୍ୟରେ ଭାଗ ଚାଷୀ କି ଆଉ ଜମିହୀନ ଚାଷୀ ଦିଆଯାଉଛି, ସେମାନଙ୍କୁ ମଧ୍ୟ ଇନକ୍ଲୁଡ଼ କରନ୍ତୁ। ତାଦ୍ୱାରା ଅଧିକରୁ ଅଧିକ ଲୋକ ସେଥିରେ। 25 ତାରିଖ ସୁଦ୍ଧା ସେ ଯେଉଁ କହିଛନ୍ତି, ସେଇ ହିସାବରେ ଆମ ପାଖରେ ଯେଉଁ ଡାଟା ଅଛି ସେଇ ଡାଟାରେ କାର୍ଯ୍ୟକାରୀ କରିବାରେ କିଛି ଅସୁବିଧା ନାହିଁ।
କୃଷି ବିଭାଗ କହୁଛି କେନ୍ଦ୍ରୀୟ ଯୋଜନା ନେଇ ରାଜ୍ୟ ପରୀକ୍ଷା ନିରୀକ୍ଷା କରୁଛି। ତେବେ ବଡ଼ ପ୍ରଶ୍ନ, ଯଦି ସେନ୍ସସ୍ ରିପୋର୍ଟର ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା ଉଲ୍ଲେଖ ରହିଛି, ତେବେ ସେ ତାଲିକା କାହିଁକି ଦେଉନାହିଁ ରାଜ୍ୟ? କାଳିଆ ଯୋଜନାରେ ପରେ ବି ଚାଷୀମାନେ ଅଧିକ 2000 ଟଙ୍କା ପାଇବାରେ ଅସୁବିଧା କେଉଁଠି? କାହିଁକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ନେଇ ଟାଳଟୁଳ ନୀତି କରୁଛନ୍ତି ରାଜ୍ୟ ସରକାର? ରାଜନୈତିକ ଲଢ଼େଇ ଭିତରେ ଚାଷୀଙ୍କ ସ୍ୱାର୍ଥହାନି ହେଉନାହିଁ କି? ସର୍ଦ୍ଦାର ରାଜା ମେଡିକାଲ କଲେଜ ଜାଲ ନାମଲେଖା ମାମଲାର ଖୋଲତାଡ଼ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ମନି ଲଣ୍ଡରିଂ ଦିଗରେ ତଦନ୍ତ କରିବ ଇଡି। ମାମଲାରେ ପ୍ରାୟ 10 କୋଟିରୁ ଅଧିକ ଟଙ୍କାର ଠକେଇ ହୋଇଛି। ତେଣୁ ଏତେ ଟଙ୍କା କେଉଁ ବାଟରେ ଖର୍ଚ୍ଚ ହୋଇଛି, କାହା ପାଖକୁ ଟଙ୍କା ଯାଇଛି, ତାର ଖୋଲତାଡ଼ କରିବ ଇଡି। ପୂର୍ବରୁ ଏହି ମାମଲାରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଦ୍ୱାରା ଗିରଫ ହୋଇଥିଲେ ଏ ଜନସନ ରାଜା। ଏ ଜନସନ ରାଜା ଟ୍ରଷ୍ଟର ଚେୟାରମ୍ୟାନ୍ ଥିଲେ। ତେଣୁ ତଦନ୍ତ ବେଳେ ତାଙ୍କୁ ପଚରାଉଚରା କରିବ ଇଡି। ଏପରିକି ଏ ଜନସନ ରାଜାଙ୍କ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ସମ୍ପର୍କରେ ମଧ୍ୟ ଖୋଲତାଡ଼ କରିପାରେ ଇଡି। ଏମ୍ସିଆଇର ବିନା ଅନୁମତିରେ ଏ ଜନସନ ରାଜା କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ଖୋଲିଥିବା ସର୍ଦ୍ଦାର ରାଜା ମେଡିକାଲ କଲେଜରେ ପିଲାମାନଙ୍କୁ ନାମ ଲେଖାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଏହା ଫର୍ଜରୀ ଥିବା ଜଣାପଡ଼ିଥିଲା। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଟାଟା ଷ୍ଟିଲ୍ କମ୍ପାନୀର ଖଣ୍ଡବନ୍ଧ ଖଣି ନିକଟରେ ଦୁର୍ଘଟଣା। ଟାଟା ଷ୍ଟିଲ୍ର ଷ୍ଟାଫ୍ ବସ୍ ଓଲଟି 20ରୁ ଅଧିକ ଆହତ ହୋଇଥିବା ବେଳେ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତ ଏବଂ ଗୁରୁତରଙ୍କୁ ଯୋଡ଼ା ଟାଟା ଷ୍ଟିଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡ୍ୟୁଟି ସାରି କର୍ମଚାରୀମାନେ ଫେରୁଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଓଭରଲୋଡ୍ ଥିବାରୁ ବସ୍ଟି ଓଲଟି ପଡ଼ିଥିବା ଜଣାପଡ଼ିଛି। କମନୱେଲ୍ଥ ଗେମ୍ସ ସ୍କାମ୍ ଭଳି ଓଡ଼ିଶା ବିଶ୍ୱକପ୍ ହକିରେ ବଡ଼ ଧରଣର ହେରାଫେରିର ଅଭିଯୋଗ। ବିଶ୍ୱକପ୍ର ଖର୍ଚ୍ଚ ବିବରଣୀ ନେଇ ସରକାର କୌଣସି ସୂଚନା ଦେଉନଥିବାରୁ ସନ୍ଦେହ ବଢ଼ିବାରେ ଲାଗିଛି। ଏମିତିକି ସୂଚନା ଅଧିକାର ଆଇନରେ ତଥ୍ୟ ଦେଉନାହାନ୍ତି ସରକାର। ଏପଟେ ଏହି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। କ୍ରୀଡ଼ାମନ୍ତ୍ରୀ ଖର୍ଚ୍ଚ ବିବରଣୀ ନ ଦେଇ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଓଡ଼ିଶା ହକି ବିଶ୍ୱକପ୍ରେ ବଡ଼ ଘୋଟାଲା। ରାଜକୋଷରୁ କୋଟି କୋଟି ଟଙ୍କା ହରିଲୁଟ୍ ଅଭିଯୋଗ। ଖର୍ଚ୍ଚର ବିବରଣୀ ଦେଉନାହାନ୍ତି ରାଜ୍ୟ ସରକାର। ସୂଚନା ଅଧିକାର ଆଇନରେ ବି ମିଳୁନି ସୂଚନା। ଗତ ନଭେମ୍ବର ଡିସେମ୍ବରରେ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ବିଶ୍ୱକପ୍ ହକି 2018। ଉଦ୍ଘାଟନୀ ଉତ୍ସବରେ ଶାହରୁଖ ଖାନ, ଏଆର୍ ରେହମାନ, ସଲମାନ ଖାନ ବି ଆସିଲେ। ସଫଳ ଆୟୋଜନ ନେଇ ବାହାବା ନେବାକୁ ବି ଚେଷ୍ଟା କଲେ। ହେଲେ ଏବେ ଏହି ଆୟୋଜନରେ ବଡ଼ ସ୍କାମ୍ର ଆସିଛି ଅଭିଯୋଗ। ବିଭିନ୍ନ ସମୟରେ ଆରଟିଆଇରେ ତଥ୍ୟ ମଗାଯାଇଥିଲେ ବି ଖର୍ଚ୍ଚ ବିବରଣୀର ହିସାବ ଦେଇନାହାନ୍ତି ସରକାର।
ଆକାଉଣ୍ଟ ସେଟଲ ହୋଇନଥିବାର ଆଳ ଦେଖାଯାଇଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର କର୍ମୀ।
ଆମେ ମାଗିଥିଲୁ ତମେ କେତେ ବଜେଟାରୀ ପ୍ରୋଭିଜନ କରିଛ, କାହାକୁ ଆଉ କେତେ ପେମେଣ୍ଟ କରିଛ। ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ଆମକୁ ସେ ଦେଇଛନ୍ତି ଯେ କହିଛନ୍ତି ଆମେ 85 କୋଟି ଟଙ୍କାର ଗୋଟେ ବଜେଟ୍ ସେମାନେ ଆମକୁ ଶୋ କରିଛନ୍ତି, 85 ନା 87 କୋଟି ଟଙ୍କାର ସେମାନେ କରିଛନ୍ତି। ଏବଂ ଯେଉଁ ଆଡ଼ଭାନ୍ସ ଦେଇଛନ୍ତି ଅଳ୍ପ କିଛି ମାତ୍ର ନାମମାତ୍ର ଅର୍ଗାନାଇଜେସନକୁ ଆଡ଼ଭାନ୍ସ କିଛି ପେମେଣ୍ଟ କରିଛନ୍ତି। ତେଣୁ ମେଜର ଯେଉଁ ଟଙ୍କା ପେମେଣ୍ଟ ବର୍ତ୍ତମାନ ସବୁ ହେଇଛି ତାର କୌଣସି ତଥ୍ୟ ଦେଉନାହାନ୍ତି ଏବଂ ବହୁ ଟଙ୍କା ସେମାନେ ମନ ଇଚ୍ଛା ମାଇଣ୍ଡଲେସଲି ବାଣ୍ଟିଛନ୍ତି, ୱିଦାଉଟ୍ ଏନି କୌଣସି ଟେଣ୍ଡର ନଗାଡ଼ିକିରି ମନ ଇଚ୍ଛା ସେମାନେ ଟଙ୍କା ସବୁ ଦେଇଛନ୍ତି।
ସୋମବାର ବିଶ୍ୱକପ୍ ହକିରେ ଦୁର୍ନୀତି ଅଭିଯୋଗ ଆଣିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମଙ୍ଗଳବାର ଏହି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। କୋଟି କୋଟି ଟଙ୍କାର ସ୍କାମ ଅଭିଯୋଗ ଆଣିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ସେପଟେ କ୍ରୀଡ଼ାମନ୍ତ୍ରୀ ଖର୍ଚ୍ଚ ନେଇ କିଛି କହିନଥିବା ବେଳେ ଅଭିଯୋଗକୁ କରିଛନ୍ତି ଖଣ୍ଡନ।
ଆମେ ପ୍ରଶ୍ନ କରୁଛୁ, ମୁଖ୍ୟମନ୍ତ୍ରୀ ଯେଉଁ 3Tର କଥା କହୁଥିଲେ, ଟେକ୍ନୋଲୋଜି, ଟ୍ରାନ୍ସପରେନ୍ସି, ଟିମ୍ ୱାର୍କ, ଯେଉଁଭଳି ଭାବରେ ଟେକ୍ନୋଲୋଜି ଡେଭଲପଡ ହେଲାଣି, ଏଥିରେ ଟେକ୍ନୋଲୋଜି କିଛି କାମ ଦେଇନି ନା ତାଙ୍କର ଟ୍ରାନ୍ସପରେନ୍ସି ଅଛି। ଇଏ ଆମେ ଯାହା ଆକଳନ କରୁଛୁ, ଏଥିରେ 50 କୋଟିରୁ ଅଧିକା ଟଙ୍କା ଇଏ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି।
ଯିଏ ହଳଦିଆ ଚଷମା ପିନ୍ଧନ୍ତି ତାକୁ ସବୁ ଜିନିଷ ହଳଦିଆ ଦେଖାଯାଏ। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କି ଯେହେତୁ ନିର୍ବାଚନ ସମୟ ଆସିଲାଣି, କୌଣସିଥିରେ ଆଉ ରାଜ୍ୟ ସରକାରଙ୍କୁ କହିବା ପାଇଁ ସୁଯୋଗ ନାହିଁ, ତେଣୁକରି ସେ ବାଟ ଖୋଜୁଛନ୍ତି। ଏଇଟା ତାଙ୍କର ମନର ଭ୍ରମ, କୌଣସି ପ୍ରକାର ଦୁର୍ନୀତି ହେଇନି।
ଏବେ ବଡ଼ ପ୍ରଶ୍ନ, ବିଶ୍ୱକପ୍ ହକିରେ ବଡ଼ ଘୋଟାଲା ହୋଇଛି କି? ଯଦି ହୋଇନାହିଁ ତେବେ ସରକାର ଖର୍ଚ୍ଚର ବିବରଣୀ ଦେଉନାହାନ୍ତି କାହିଁକି? ରାଜ୍ୟ ରାଜକୋଷରୁ କେତେ ଖର୍ଚ୍ଚ ହୋଇଛି ତାହା କାହିଁକି ସ୍ପଷ୍ଟ କରୁନାହାନ୍ତି ସରକାର? ଅଭିଯୋଗର ତଦନ୍ତ ଆବଶ୍ୟକ ନୁହେଁ କି? ଭୁବନେଶ୍ୱରରୁ ମାନସ ମିଶ୍ର, ବିକାଶ ମହାନ୍ତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
2019-20 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ୍ ଶୁଳ୍କ ଧାର୍ଯ୍ୟ ନିମନ୍ତେ ସରିଛି ଜନଶୁଣାଣି। 7 ଦିନ ଧରି ଚାଲିଥିବା ଜନଶୁଣାଣିରେ ପକ୍ଷ ରଖିଛନ୍ତି 9ଟି ବିଦ୍ୟୁତ୍ ଉତ୍ପାଦନକାରୀ ଏବଂ ଆବଣ୍ଟନକାରୀ କମ୍ପାନୀଙ୍କ ସମେତ ଉପଭୋକ୍ତା ପ୍ରତିନିଧି। ଆସନ୍ତା 20ରେ ହେବାକୁ ଥିବା ରାଜ୍ୟ ଉପଦେଷ୍ଟା କମିଟି ବୈଠକରେ ଜନଶୁଣାଣିରେ ଆସିଥିବା ପ୍ରସ୍ତାବ ଏବଂ ପ୍ରତିପକ୍ଷଙ୍କ ଆପତ୍ତି ଉପରେ ହେବ ବିଶଦ ଆଲୋଚନା। ବୈଠକ ପରେ ରାଜ୍ୟ ସରକାରଙ୍କୁ ଆୟୋଗ ପ୍ରସ୍ତାବ ଦେବା ସହିତ ମାର୍ଚ୍ଚ ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ଆନୁଷ୍ଠାନିକ ଭାବେ ଘୋଷଣା ହୋଇପାରେ ନୂଆ ବିଦ୍ୟୁତ୍ ଦର। ସବୁ ଆବେଦନ ସତ୍ତ୍ୱେ ଓଡ଼ିଶା ଏକ ବିଦ୍ୟୁତ୍ ବଳକା ରାଜ୍ୟ ହୋଇଥିବାରୁ ଉପଭୋକ୍ତାମାନଙ୍କ ସ୍ୱାର୍ଥକୁ ଦୃଷ୍ଟି ଦିଆଯିବ ବୋଲି ଉପଭୋକ୍ତା ମହାସଂଘ ପକ୍ଷ ରଖିଛି।
ଭୁବନେଶ୍ୱର ଭଳି ସ୍ମାର୍ଟ ସିଟିରେ ପ୍ରତି ଘଣ୍ଟାକୁ 10 ମିନିଟ୍ ବିଦ୍ୟୁତ କାଟ ହେବ ଏବଂ ଗ୍ରାମାଞ୍ଚଳ କଥା ନ କହିବା ଭଲ, ତାହେଲେ ଆମେ କାହାକୁ କ'ଣ କହିବା? ତେଣୁ ଅଘୋଷିତ ବିଜୁଳି କାଟକୁ ବନ୍ଦ କରାଯାଉ ଏବଂ 2019-20 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ଶୁଳ୍କକୁ ବଢ଼ା ନଯାଉ।
ଯଦି କମ୍ପାନୀର ଯଦି ଲସ୍ ହେଉଛି, ସେମାନେ ତ ବଢ଼ାଇବା ପାଇଁ ନିଶ୍ଚୟ ଦାବି କରିବେ। କିନ୍ତୁ ଇଲେକ୍ଟ୍ରିସିଟି ଯେଉଁ ମାତ୍ରାରେ ଚୋରି ହେଉଛି, ଯଦି ସରକାର ତାକୁ ରୋକିପାରନ୍ତେ, ତାହେଲେ ଇଲେକ୍ଟ୍ରିର ରେଟ୍ ନ ବଢ଼େଇକି ଚୋରିରୁ ଯେଉଁ ଫାଇଦା ଆସନ୍ତା ତାକୁ ମଧ୍ୟ ମେକଅପ୍ କରି ହୁଅନ୍ତା।
ବଡ଼ ବଡ଼ କମ୍ପାନୀ ଯେଉଁମାନେ ଇଣ୍ଡଷ୍ଟ୍ରି ଅଛି, ସେମାନେ ତାଙ୍କର ସଲାସୁତୁରା ଗଭର୍ଣ୍ଣମେଣ୍ଟ କରୁଛନ୍ତି, ଯେହେତୁ ସେମାନେ ତାଙ୍କ ଧରୁନାହାନ୍ତି ସେଗୁଡ଼ାକ। ସେ ବିଲ୍ ପାଉଣା ଗୁଡ଼ା ଆମ ଉପରେ ପଡ଼ୁଛି, ଗଭର୍ଣ୍ଣମେଣ୍ଟ ଉପରେ ଲସ୍ ହେଉଛି। ତେଣୁ ବଢ଼ିଲେ ଏଇଟା ସାଧାରଣ ଜନତା ଉପରେ ପ୍ରଭାବ ପଡ଼ିବ ଆଉ।
କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଲକ୍ଷ୍ନୌରେ ଦଳୀୟ କର୍ମକର୍ତ୍ତାଙ୍କ ସହ ବୈଠକ ଆରମ୍ଭ କରିଦେଇଛନ୍ତି। ବୈଠକରେ ସାମିଲ କର୍ମକର୍ତ୍ତାଙ୍କ ନିକଟରୁ ପ୍ରିୟଙ୍କା ତୃଣମୂଳ ସ୍ତରରେ ସ୍ଥିତି ନେଇ ଆଲୋଚନା କରିଛନ୍ତି। ମତାମତ ନେବା ପରେ ପ୍ରିୟଙ୍କା ଭବିଷ୍ୟତର ରଣନୀତି ପ୍ରସ୍ତୁତ କରିବେ। ପ୍ରିୟଙ୍କାଙ୍କୁ 41ଟି ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ 39ଟି ଆସନରେ ବଣ୍ଟନ କରିଛନ୍ତି ରାହୁଲ ଗାନ୍ଧୀ। ଗତକାଲିର ବୈଠକରେ 14ଟି ଲୋକସଭା ଆସନ ଏବଂ ବିଧାନସଭା ଆସନରେ ଦଳୀୟ ସ୍ଥିତି ନେଇ ଆଲୋଚନା କରିଛନ୍ତି ପ୍ରିୟଙ୍କା। ତେବେ ଦଳ ଭିତରେ ଗୋଷ୍ଠୀ କନ୍ଦଳ ଶେଷ କରିବାକୁ ପ୍ରିୟଙ୍କା କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ବିଶେଷ କରି ମୋହନଲାଲଗଞ୍ଜ, ଉନ୍ନାଓ, ଲକ୍ଷ୍ନୌର ନେତାମାନଙ୍କୁ ସେ ଏହି ପରାମର୍ଶ ଦେଇଛନ୍ତି। ଲୋକସଭା ନିର୍ବାଚନ ପାଇଁ ଦଳ ଯାହାକୁ ପ୍ରାର୍ଥୀ କରିବ ତାକୁ ସମସ୍ତେ ଗ୍ରହଣ କରିବା ଉଚିତ ବୋଲି ପ୍ରିୟଙ୍କା ସ୍ପଷ୍ଟ କରିଦେଇଛନ୍ତି। ଆଜି ବି ପ୍ରିୟଙ୍କାଙ୍କ ଦଳୀୟ ନେତାଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସୋମବାର ପ୍ରିୟଙ୍କାଙ୍କ ଭାଇ ତଥା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବଂ ପଶ୍ଚିମ ୟୁପିର ଦାୟିତ୍ୱରେ ଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସହିତ ଲକ୍ଷ୍ନୌରେ ରାଲି କରିଥିଲେ।
चीजें चलती रहेंगी, ये चीजें चलती रहेंगी। मैं अपना काम कर रही हूँ। ठीक है भैया जी। बिल्कुल नहीं, मैं काम कर रही हूँ अपना, मुझे काम करना है।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।